I met you in 2018 with a bathroom slipper and a Nokia phone, and you gave me this iPhone X.
ସଂଘର୍ଷର କାହାଣୀ କହୁଥିଲେ ଓଡ଼ିଆ ପୁଅ। ନବୀନଙ୍କ ଆଖିରେ ଜକେଇ ଆସୁଥିଲା ଲୁହ। ଶେଷ କିଷାନଙ୍କ କାହାଣୀ ଶୁଣି କାନ୍ଦି ପକାଇଥିଲେ ସିଏମ୍। ରୋମ୍ରେ ନିଜ ଦୁଃଖ, ସଂଘର୍ଷ ଓ ସଫଳତାର ପ୍ରତିଟି ଚିତ୍ର ବଖାଣୁଥିବା ବେଳେ ବତୁରି ଯାଇଥିଲା ସଭିଙ୍କ ଛାତି। ଛଳଛଳ ହୋଇଥିଲା ନବୀନଙ୍କ ଆଖି। ଦୁନିଆରେ ଏକୁଟିଆ ହେଇଯାଇଥିବା ଗୋଟେ ଅସହାୟ ପିଲାକୁ ନିଜର କରି ତାକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିବାରୁ ନବୀନଙ୍କୁ ନିଜ ବାପା ମା ବୋଲି କହିଥିଲେ କିଷାନ।
Like being an orphan, despondent, starving life, he is like my parent. So I promised him I'll fulfill all his dream.
ଯାହା ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ଭାବପ୍ରବଣ କରିଦେଇଥିଲା। ଆଉ ତାପରେ କାନ୍ଦି ପକେଇଥିଲେ ନବୀନ। ବୋଧହୁଏ ୟା ଆଗରୁ କେବେ ନମ୍ର ନବୀନଙ୍କୁ ଏମିତି ଭାବବିହ୍ୱଳ ଛଳଛଳ ଅବସ୍ଥାରେ ଦେଖିନି କେହି। କାରଣ ନବୀନ ସହନଶୀଳତାର ଶ୍ରେଷ୍ଠ ଉଦାହରଣ, ସବୁ ପରିସ୍ଥିତିକୁ ସାମ୍ନା କରୁଥିବା ଜଣେ ଧୈର୍ଯ୍ୟବାନ ବ୍ୟକ୍ତିତ୍ୱ। ହେଲେ ବିଦେଶରେ ଓଡ଼ିଆ ପୁଅର କାହାଣୀ ଶୁଣି କାନ୍ଦି ପକେଇଥିଲେ ନବୀନ।
So nobody is there in my family, but sir is there. And so thank you very much for everything, sir. Thank you, sir.